ଦର୍ଶକ ବନ୍ଧୁ ଜୁହାର। ଏଇଟା ଦେଖନ୍ତୁ ଆମର ଟୋଲ ଏ ମହୁଲ ଗଛେ ଯେନ୍ ମହୁଲ ଫୁଲ ହେଇ ସାରିଲା ପରେ ତାର ଫଳଟା ଯେନ୍ ହଉଛି, ଏଇଟା ଟୋଲ। ଏଇଟା ଦେଖିପାରୁଥିବେ ଭଲ କରି, ଏଇଟା ଟୋଲ ଏ। ଏଇଟାକେ ଆଜ ଆମେ ରାନ୍ଧିକିରି ତରକାରୀ ବନାମା। ଦେଶୀ ଖାନା, ଦେଶୀ ଖାନା, ନ୍ୟାଚୁରାଲ ଜିନିଷ। ଏଥି ରୋଗ ବ୍ୟାଧି ନିନ, ଏଥି ସାର ନିନ। ମହୁଲ ଗଛ ହେଇଛି, ସେତିକି ଟୋଲ ଫଲୁଛି। ଆଉ ଏଇଟା ଯେନ୍ ଛାଲି ଅଛେ, ଏଇ ଢେଣ୍ଟିକେ ପହିଲେ ଉପକେ ଦେମା, ପାନି ଧୁଇ ପକେଇ ଦେଇଥିମା ଏଇଟାକେ। ଆଉ ଏଇଟା ହଉଛେ ଘୁଲି, ଶାମୁକା, ଦେଶୀ ଭାଷା ଥି ଘୁଲି। ତାକେ ଟିକେ ପଥରରେ କି ସିମେଣ୍ଟ ଚଟେନରେ ଘଷି ଦେଲେ ଏନ୍ତା ଗୋଟେ ହୋଲଟେ ହେଇଯାଇସି। ଆଉ ତାର ଯେନ୍ ଭିତରେ ଧାରୁଆ ଟିକେ ବାଗିର ଅଂଶ ବାହାରବା, ସେତିକି ଆମେ ଛୁଲମା। ଦେଖନ୍ତୁ, ଏଇଟା ଟୋଲ ଅଛେ। ଏଇଟା ଏଖେନ୍ ଏତିକି କରିଦେଲି, ଏବେ ଛୁଲି ହେଇଗଲା। ଏକ୍ଜାକ୍ଟ ଏନ୍ତା ଆମେ ପୁରା ଟୋଟାଲଟାକେ ଏନ୍ତା ଛୁଲି ଛୁଲିକିରି ସଫା କର୍ମା। ଉପରର ଛାଲିଟା ସଫା କରି ଦିଆ ହେଲା ପରେ ଛୁଲିଦେମା। ତାରପରେ ଆମେ ସେଟାକେ ପନଖିରେ ହଉ କି ଏଇଟା ଦେଖୁନ୍, ଏଇଟା ଛୁଲଲାଟା ଛୁଲିଦେମା। ଛୁଲି ଦେଲା ପରେ ଇ ଅଂଶ ଆସବା। ଇ ଅଂଶ ଆଇଲା ପରେ ଇତାର ଭିତରେ ଯେନ୍ ପୁରା ହାର୍ଡ ମଞ୍ଜିଟା ଅଛି, ଇ ଜିନିଷଟା ଯେନ୍ ଭିତରେ ବାହାରବା, ଏଟାକେ ଆମେ କାଢ଼ିଦେମା। ତାରପରେ ଯେନ୍ ଇ ତାର ମାଂସପେଶୀ ମସଲା ଜିନିଷଟା ଯେନ୍ ଥିବା, ସେଇଟାକେ ଆମେ ଚକୁ କିମ୍ବା ପନଖିରେ ସରୁ ସରୁ ଆଲୁ ଯେନ୍ତା କାଟୁଛୁଁ ସେନ୍ତା କାଟିଦେମା। କାଟିଦେଲା ପରେ ଦେଖନ୍ତୁ ରେଡ଼ି ହେଇଯିବା ଆମର ଇଟା। ଏଇଭଳିଆ ଆମେ ସରୁ ସରୁ ଲମ୍ବା ଲମ୍ବା କାଟିଦେମା, ହେଲା। ତାରପରେ ନେକ୍ସଟ ଟାଇମ୍ ଆମେ କିଚେନ୍କେ ଯିମା। ଆଉ ହାଲକା ମସଲା, ଆମେ ମାଂସ ରାନ୍ଧିଲେ ଯେନ୍ତା କଡ଼ା ମସଲା କରୁଛୁ, ଏତେ ମସଲାର କିଛି ଆବଶ୍ୟକତା ନେଇନ। ହାଲକା ମସଲା କରିକିନା ରାନ୍ଧମା। ତାର ପରେ ଆମେ ଯିମା କିଚେନ୍କେ। ହେତ୍କି ବେଲେ ଯାକର ଆପଣ ୱେଟିଂରେ ରହୁନ୍। ଦର୍ଶକ ବନ୍ଧୁ, ଏଟା ଫେର୍ କିଚେନ୍କେ ଯିମା। ଏଟା ହେଉଛି ଆମର କିଚେନ୍, ଦେଶୀ ଲୋକର ଦେଶୀ ରନ୍ଧାଘର। ତାରପରେ ଏଟାକେ ଟିକେ ହାଲକା ବଏଲ୍ କରି ଲାଗ୍ସି, ସିଝେଇ ଲାଗ୍ସି। ଏଇଟା ହେଉଛି ପ୍ରେସର କୁକର୍। ଏଥିରେ ଆମେ କିଛିଟା ଯେନ୍ ଆଲୁ କଟା ହେଇଥିଲା, ଆଲୁ ପକେଇ ଦିଆହେଲା। ଦେଖନ୍ତୁ, ଆଲୁ ତାକେ ମିକ୍ସ କରି ଦିଆହେଇଛି। ତାରପରେ ଆଗରୁ ବତରା ହେଇଥିବା ଚନା ବି ଆମେ କିଛି ଦେଇପାରମା। ଏଥିରେ ଚନା ଅଛି ଦେଖନ୍ତୁ। ତାରପରେ ଏଟାକେ ଆମେ ଢକନଟା ବନ୍ଦ କରିଦେଇକିନା ଢକନଟା ବନ୍ଦ ହେଇଗଲା। ତାରପରେ ଆମେ ଏଟାକେ ଗ୍ୟାସ୍ ଚୁଲ୍ହାରେ ଆମେ ଷ୍ଟୋଭ୍ ଜଲେଇକିନା ଆମେ ଏଟାକେ କିଛି ମାତ୍ରାରେ ସିଝେଇ ଦେମା।
ଟୋଲକେ ସିଝାଲା ପରେ ଏନ୍ତା ଦିଶସି, ଦେଖିପାରୁଥିବେ। ତ ଏଇଟାକେ ଏଖେନ୍ ଆମେ ମସଲା କି ଦେମା। ଟୋଲ ଦେଇ ଦଉଛୁ ଆମେ। ଟିକେ ବାଗି କାଟି ଦଉ ମସଲା ଥିବା ଇଏ ନୁନ୍ ଦେଇଦେଲା। ଏଖେନ୍ ତରକାରୀଟା ଭାଜି ହେଇଗଲା, ଦେଖିପାରୁଥିବେ। ଏଖେନ୍ ଆମେ ଉତରାମା। ଦେଖିପାରୁଥିବେ, ଆମର ଟୋଲ ତରକାରୀ ରେଡ଼ି ହେଇଯାଇଛେ। ଯଦି ଏଇଟା ଭଲ ଲାଗବା, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଦବେଇ ଦେବେ। ତ ଆଜି ଲାଗି ଇନେ ରହମା। ଜୟ ହିନ୍ଦ, ବନ୍ଦେ ମାତରମ୍।